ପନିପରିବା ପାଇଁ ଘରେ ଏତେ ତୁମୁଳକାଣ୍ଡ କ'ଣ ପାଇଁ, ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ କିଛି ଦିନ ହେବ ଘରେ ଜମାରୁ ପନିପରିବା ନଥିଲା, ସେଥିପାଇଁ ହଜବେଣ୍ଡଙ୍କୁ କିଛି ପଇସା ମାଗି ଗାଁ ଦାଣ୍ଡରୁ ଆଜି କିଛି ପନିପରିବା କିଣିଥିଲି। ହେଲେ ଫୁଲକୋବିର ଦାମ ଶୁଣି ମୋତେ ତ ବହୁତ ଖୁସି ଲାଗିଲା। ସେଥିପାଇଁ ଫୁଲକୋବି ଦେଢ଼ କେଜିକୁ 70 ଟଙ୍କାରେ ମୁଁ ଦେଇ କିଣି ଦେଇଥିଲି। ହଜବେଣ୍ଡ ପଚାରିଲେ ଯେ ତୁ କେତେ ଟଙ୍କାରେ କ'ଣ କିଣିଲୁ, ମୋତେ ଟିକେ କହିଲୁ। ସବୁ ପନିପରିବା ରେଟ୍ ଶୁଣି, ଫୁଲକୋବି ରେଟ୍ ଶୁଣି ତ ସେ ବହୁତ କାବା ହେଇଗଲେ। କହିଲେ, ତୁ ଏମିତିଆ ସ୍ତ୍ରୀ ଥିବ ନା, ମୋତେ ସବୁ ବର୍ବାଦ କରିଦେବ। ଫୁଲକୋବି ରେଟ୍ ଥିଲା 40, ମୁଁ ଦେଢ଼ କେଜିକୁ 70 ଟଙ୍କାରେ କିଣିଲି, କ'ଣ ଖରାପ କରିଦେଲି ଯେ? ମୁଁ ଏତେ ଚାଲାକି ବୋଲି ନା 70 ଟଙ୍କାରେ ଦେଢ଼ କେଜି ଫୁଲକୋବି କିଣିଦେଲି। ଆପଣମାନେ କମେଣ୍ଟରେ କହିବେ ତ, ମୁଁ ଠିକ୍ କଲି ନା ଭୁଲ କଲି? ତାପରେ ମୁଁ ଚାଲିଲି ଗୋଟିଏ ବାଲ୍ଟିଟିଏ ଧରିକି ଚଣା ଶାଗ ତୋଳିବା ପାଇଁ। ହେଲେ ମୁଁ ଏତେ ଛୋଟ ଜିନିଷ ଆଣିଛି ଯେ ଚଣା ଶାଗ ଏତେ ତୋଳିଲି ଯେ ମୋତେ ଜମାରୁ ଜାଗା ହେଲାନି। ମୋର ଛୋଟ ଜାଗା ଦେଖିନା ଆମ ନାନୀ ହସି ହସି ଗଡ଼ି ଯାଉଛନ୍ତି। ଏବେ ତ ଚଣା ଶାଗରେ ଫୁଲ ଧରି ପକେଇଲାଣି, ଆଉ କିଛି ଦିନ ପରେ ଫଳ ପଳେଇ ଆସିବ, ଆଉ ଚଣା ଶାଗ ଥିବ ନା ଆମେ ଖାଇପାରିବା? ହେଲେ ଚଣା ଶାଗ କଞ୍ଚାରେ ଖାଆନ୍ତି ବୋଲି ମୁଁ ଜମାରୁ ଜାଣିନଥିଲି। ଚଣା ଶାଗକୁ କଞ୍ଚାରେ ଖାଇକି ମୁଁ କହୁଛି, ନାନୀ, ଚଣା ଶାଗଟା କ'ଣ ଚଣା ଭଳିଆ ଲାଗୁଛି ଯେ? ନାନୀ କହିଲେ, ଚଣା ଶାଗଟା କ'ଣ ଆଉ ମୁଗ ଭଳିଆ ଲାଗନ୍ତା କି? ତାପରେ ମୋ ନଜର ପଡ଼ିଲା କଇଥ ଉପରେ। କଇଥକୁ ସାଙ୍ଗେ ସାଙ୍ଗେ ଫଟେଇ ଦେଇକି ଲଙ୍କା ଲୁଣ ଦେଇକି କଇଥକୁ ମୁଁ ଖାଇବାରେ ଲାଗିଲି। କଇଥ ମୋତେ ବହୁତ ଖଟା ଲାଗିଲା। ହଜବେଣ୍ଡ କହୁଛନ୍ତି, କଇଥ କ'ଣ ଆଉ ମିଠା ଲାଗେ କି? ତାପରେ ଆମର ଚାଲିଲା ମକା କମ୍ପିଟିସନ୍। ମକା କମ୍ପିଟିସନ୍ରେ ମୁଁ ତ ଖାଉରି, ଆଉ ଜିତିବ କିଏ ଯେ? ମକା ଖାଇବା ଦେଖି ମୋତେ ସମସ୍ତେ ଏତେ ହସିଲେ ଯେ ମୋ ଆଖିରୁ ଲୁହ ବାହାରି ପଡ଼ିଲା। ଏତେବେଳକୁ ସନ୍ଧ୍ୟା ହେଇଯାଇଥାଏ। ତାପରେ ଆମେ ଚାଲିଲୁ ଗାଈ କାମ କରିବାକୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।